କମିଶନର ସବୁ ପ୍ରକାର ସହାୟତା ଭାରତୀୟ ଜନତା ପାର୍ଟିକୁ ମିଳି ଚାଲିଛି ଏବଂ ଆଗକୁ ମିଳି ଚାଲିବ ମଧ୍ୟ। ତେଣୁ ଭାରତରେ ନିର୍ବାଚନୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରନ୍ତି ଗୋଟେ ଅଗଣତାନ୍ତ୍ରିକ ସ୍ଥିତିକୁ ଚାଲିଗଲା। ତେଣୁ ସେଥିରେ ନିର୍ବାଚନ କମିଶନଙ୍କର ଯେଉଁ ଭୂମିକା, ନିର୍ବାଚନ କମିଶନ ସବୁବେଳେ ଅଣ ବିଜେପି ଦଳମାନଙ୍କୁ ଯେଉଁ ଭଳିଆ ଭାବରେ ଟାର୍ଗେଟ୍ କରୁଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ଭଳିଆ ମନ୍ତବ୍ୟ, ଯେଉଁ ଭଳିଆ ଷ୍ଟେଟମେଣ୍ଟ ନିର୍ବାଚନ କମିଶନଙ୍କ ତରଫରୁ ଆସିଲା ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଇଲେକ୍ସନ କମିଶନ ସିଧାସଳଖ ବିଜେପିକୁ ସେଠି ସୁହାଇଲା ଭଳିଆ ନୀତି ଆପଣେଇଛନ୍ତି ପାରେ। କାରଣ ସେଠି ତିନିଥର ଆମ୍ ଆଦମୀ ପାର୍ଟି ଜିତିଲା ପରେ ଏବଂ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଭୋଟ ବିଭାଜନ ଯଦି ହୁଏ, ତାହେଲେ ବିଜେପି ତାର ଫାଇଦା ନେବ। That is ମାନେ ଭେରି ଅବଭିୟସ୍। ଏବଂ ସର୍ଭେ ଗୁଡ଼ାକ ଉପରେ ତ ଆମର କୌଣସି କଥା ନିର୍ଭର କରୁନି। ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଭୁଲ ଭାଲ ହେଇଛି, ଏଥର ମଧ୍ୟ ସଠିକ୍ ହେବ ତାର କିଛି କାରଣ ନାହିଁ। କିନ୍ତୁ ପରିସ୍ଥିତି ଯାହା କହୁଛି, ସେଥିରେ ଆମ୍ ଆଦମୀ ପାର୍ଟି ପାଇଁ ସେଠି ଅନେକ ଚ୍ୟାଲେଞ୍ଜେସ୍ ଅଛି। ପ୍ରଥମ କଥା ହେଉଛି ଆଣ୍ଟି ଇନକମ୍ବେନ୍ସି ଅଛି। ଦ୍ୱିତୀୟ କଥା ହେଉଛି ଯେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଭୋଟର ବିଭାଜନ ହେଇଛି ଏବଂ ତୃତୀୟ କଥା ହେଉଛି ଯେ ଅରବିନ୍ଦ କେଜରିୱାଲଙ୍କୁ ସବୁ ପ୍ରକାରରେ ଟାର୍ଗେଟ୍ କରାହେଇଛି। ଏବଂ ସବୁଠୁ ବଡ଼ ବଡ଼ କାରଣ ହେଉଛି ଯେ ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟି ଆଉ ନିଜେ ନିର୍ବାଚନ ଲଢ଼ୁନାହିଁ। ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସାଙ୍ଗରେ ନିଜେ ନିର୍ବାଚନ କମିଶନ ମଧ୍ୟ କାମ କରୁଛନ୍ତି। ତେଣୁ ନିର୍ବାଚନ କମିଶନର ସବୁ ପ୍ରକାର ସହାୟତା ଭାରତୀୟ ଜନତା ପାର୍ଟିକୁ ମିଳି ଚାଲିଛି ଏବଂ ଆଗକୁ ମିଳି ଚାଲିବ ମଧ୍ୟ। ତେଣୁ ଭାରତରେ ନିର୍ବାଚନୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗୋଟେ ପ୍ରକାର କହିପାରନ୍ତି ଗୋଟେ ଅଗଣତାନ୍ତ୍ରିକ ସ୍ଥିତିକୁ ଚାଲିଗଲାଣି। ତେଣୁ ସେଥିରେ ନିର୍ବାଚନ କମିଶନଙ୍କର ଯେଉଁ ଭୂମିକା, ନିର୍ବାଚନ କମିଶନ ସବୁବେଳେ ଅଣ ବିଜେପି ଦଳମାନଙ୍କୁ ଯେଉଁ ଭଳିଆ ଭାବରେ ଟାର୍ଗେଟ୍ କରୁଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଯେଉଁ ଭଳିଆ ମନ୍ତବ୍ୟ, ଯେଉଁ ଭଳିଆ ଷ୍ଟେଟମେଣ୍ଟ ନିର୍ବାଚନ କମିଶନଙ୍କ ତରଫରୁ ଆସିଲା ଆମ୍ ଆଦମୀ ପାର୍ଟି ବିରୁଦ୍ଧରେ, ସେଥିରୁ ଗୋଟେ କଥା ସ୍ପଷ୍ଟ ଯେ ଇଲେକ୍ସନ କମିଶନ ସିଧାସଳଖ ବିଜେପିକୁ ସେଠି ସୁହାଇଲା ଭଳିଆ ନୀତି ଆପଣେଇଛନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ସେଠି ଜିତିବ କି ହାରିବ ମୁଁ ଜାଣିନାହିଁ, 8 ତାରିଖ ଦିନ ସେଇଟା ସ୍ପଷ୍ଟ ହେବ। କିନ୍ତୁ ଆମ୍ ଆଦମୀ ପାର୍ଟି ପାଇଁ ସେଠି ଗୋଟେ ଅନୁକୂଳ ପରିସ୍ଥିତି ନାହିଁ। କିନ୍ତୁ ଆମେ ସେଇଟା କହିପାରିବା ନାହିଁ, ମୁଁ ତ ଦିଲ୍ଲୀ ଯାଇନାହିଁ ମାନେ। କିନ୍ତୁ ସ୍ଥିତି ମୋତେ ଯାହା ଲାଗୁଛି, ଯଦି କଂଗ୍ରେସ କିଛି ଆସନ ପାଇଥାନ୍ତା, ସର୍ଭେ କହୁଛି କଂଗ୍ରେସ ସେଇ ଗୋଟେ ଦୁଇଟା ଆସନରୁ ଅଧିକ ବଢ଼ୁନାହିଁ। କଂଗ୍ରେସ ପାଞ୍ଚ ସାତଟି ଆସନ କି 10ଟା ଖଣ୍ଡେ ଆସନ ଯଦି ପାଇବ, ତାହେଲେ ଝୁଲା ସମ୍ଭାବନା ହେବ। ମୁଁ କିନ୍ତୁ ଭାବୁଛି ଯିଏ ବି ସରକାର ଗଢ଼ିବ, ଅତି ମଜବୁତ ସ୍ଥିତିରେ ସରକାର ଗଢ଼ିବ।
ଆଉ ଗୋଟେ ପ୍ରସଙ୍ଗ ଯିବା, ମୁଖ୍ୟମନ୍ତ୍ରୀ ଏକ ମନ୍ତବ୍ୟ ଦେଇଥିଲେ ଯେ ମହିଳା କଳା ମହିଳା ଆଉ ଧଳା ମହିଳା।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ସାମ୍ବିଧାନିକ ମୁଖ୍ୟମନ୍ତ୍ରୀ। ସିଏ ଯଦି ଏଭଳିଆ ରେସିଆଲ ଷ୍ଟେଟମେଣ୍ଟ ଦେବେ, ସେଇଟା ଅତ୍ୟନ୍ତ ମାନେ ମର୍ଯ୍ୟାଦା ହାନି କରୁଛି, ପଦବୀର ମର୍ଯ୍ୟାଦା ହାନି କରୁଛି। ମୁଖ୍ୟମନ୍ତ୍ରୀ ପଦବୀର ଗରିମା ବୁଝିବା ଦରକାର ଏବଂ ରଙ୍ଗକୁ ନେଇକରି, ସ୍କିନ୍ କଲର୍କୁ ନେଇକରି କହିବାଟା ଏଇଟା ହେଉଛି ଗୋଟେ ରେସିଆଲ ଷ୍ଟେଟମେଣ୍ଟ ଏବଂ ଏଭଳିଆ ରେସିଆଲ ଷ୍ଟେଟମେଣ୍ଟ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କଠୁ ଆଶା କରା ନଯାଉ। ଏବଂ ମୁଖ୍ୟମନ୍ତ୍ରୀ ଜାତିକୁ ନେଇକରି ଆଉ ଗୋଟେ ପ୍ରସଙ୍ଗ କହିଛନ୍ତି, ଏଗୁଡ଼ାକ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ ପଦବୀର ଗରିମାକୁ କ୍ଷୁଣ୍ଣ କରୁଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସଚେତନ ହେବା ଆବଶ୍ୟକ।